ସୁପ୍ରଭାତ ପିଲାମାନେ।
ଆଦର୍ଶ ଶିକ୍ଷା ସମ୍ବଳ ଷ୍ଟଡି ଚ୍ୟାନେଲକୁ ମୁଁ ସୂର୍ଯ୍ୟନାରାୟଣ ସାବତ ତୁମମାନଙ୍କୁ ସାଦର ସ୍ୱାଗତ କରୁଛି।
ପିଲାମାନେ, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଆମ ସାହିତ୍ୟ ସିନ୍ଧୁ ଅନ୍ତର୍ଗତ କବିତା ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ପ୍ରଥମ ଭାଗ। ତୁମେମାନେ ଏହାକୁ ସମ୍ପୂର୍ଣ୍ଣ ବୁଝିସାରିଥିବ। ବର୍ତ୍ତମାନ ଦେଖିବା ଏହି କବିତାର ଦ୍ୱିତୀୟ ତଥା ଶେଷ ଭାଗ। କୂଟନୀତି ବିଶାରଦ ଲଙ୍କପତି ରାବଣ ନିଜର ଭାଇ ବିଭୀଷଣ ଓ ରାମସେନାର ସେନାପତି ଅଙ୍ଗଦଙ୍କୁ ରାମଚନ୍ଦ୍ରଙ୍କଠାରୁ ଦୂରେଇ ନେବା ପାଇଁ
ଶୁକ ସାରଣ ମନ୍ତ୍ରୀଦ୍ୱୟ
ରାମଚନ୍ଦ୍ରଙ୍କ ସେନା ଛାଉଣିକୁ ପ୍ରେରଣ କଲେ। ବିଭୀଷଣଙ୍କ ପାଇଁ ବାର୍ତ୍ତା ଥିଲା, ଜ୍ୟେଷ୍ଠ ଭାଇ ପିତା ସଦୃଶ। ଭୁଲରେ ହେଉ ଅବା ଠିକ୍ରେ ହେଉ ସେ କିଛି କଟୁ କଥା କହିଛନ୍ତି, କିନ୍ତୁ ଭାଇର କଟୁ କଥା କେତେ ପଦ ପାଇଁ ସ୍ୱର୍ଣ୍ଣଲଙ୍କାର ସମ୍ପତ୍ତିକୁ ତ୍ୟାଗ କରି ଜଣେ ଭସ୍ମ ଲେପନକାରୀ ଶ୍ମଶାନବାସୀ ସନ୍ନ୍ୟାସୀ ନିକଟରେ ଶରଣ ପଶିବା ଉଚିତ ନୁହେଁ। ବର୍ତ୍ତମାନ ଦେଖିବା ଏହାର ପରବର୍ତ୍ତୀ ଦୁଇଟି ପଦ। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ। ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହୋ କରି। ଏଠାରେ ବାଦ ରଚାଇ ଅର୍ଥ କଳହ ସୃଷ୍ଟି କରି, ପିତୃବ୍ୟ ଅର୍ଥ ପିତାଙ୍କର ସାନ ଭାଇ, ବିହାୟସେ ଅର୍ଥ ଆକାଶରେ, ବର୍ତ୍ତକ ଟେଣ୍ଟେଇ ପକ୍ଷୀ, କେଁ କେଁ ଟିହୋ ଅର୍ଥ କେଁ କେଁ ଶବ୍ଦ କରିବା, ଧୃତ ଧାରଣ କରି। ଦେଖିବା କେତୋଟି ଶବ୍ଦର ବିପରୀତ ଶବ୍ଦ। ଶତ୍ରୁ ବିପରୀତ ଶବ୍ଦ ମିତ୍ର, ଭକ୍ତି ଘୃଣା, ପୁଣ୍ୟ ପାପ। ପୁତ୍ର ଅଙ୍ଗଦଙ୍କୁ ରାବଣଙ୍କ ବାର୍ତ୍ତା ଥିଲା ଅତି ଅପମାନଜନକ। ବାର୍ତ୍ତା ମାଧ୍ୟମରେ ସେ ତାଙ୍କୁ ମନେ ପକାଇ ଦେଇଥିଲା ପୂର୍ବରୁ ଘଟିଥିବା ବାଳି ଓ ସୁଗ୍ରୀବଙ୍କ ମହାସମର। ବାଳିଠାରୁ ବାରମ୍ବାର ପରାସ୍ତ ହେବା ପରେ ରାମଚନ୍ଦ୍ରଙ୍କ ଶରଣ ନେଇଥିଲେ ସୁଗ୍ରୀବ ଓ ଶେଷରେ ବାଳି ସୁଗ୍ରୀବଙ୍କ ଯୁଦ୍ଧ ସମୟରେ ଲୁକ୍କାୟିତ ସ୍ଥାନରୁ ବାଳିଙ୍କୁ ଶର ନିକ୍ଷେପ କରି ଭଗବାନ ରାମଚନ୍ଦ୍ର ହତ୍ୟା କରିଥିଲେ। ପ୍ରତି ରାବଣଙ୍କ ବାର୍ତ୍ତା ଥିଲା ଯେ ଯେଉଁ ବ୍ୟକ୍ତି ତାଙ୍କ ପିତାଙ୍କ ପ୍ରତି ଶତ୍ରୁତା ଆଚରଣ କରି ତାଙ୍କୁ ହତ୍ୟା କରିଥିଲେ, ସେଇଭଳି ଏକ ଶତ୍ରୁଠାରେ ଆନୁଗତ୍ୟ ପ୍ରକାଶ କରି ସେ କେବେ ପୁଣ୍ୟ ଅର୍ଜନ କରିପାରିବେ ନାହିଁ। କାରଣ ଶାସ୍ତ୍ର ଅନୁସାରେ ପିତୃହନ୍ତାର ପ୍ରତିଶୋଧ ନେବା ଉଚିତ, ତା ପ୍ରତି କଠୋର ହେବା ଉଚିତ। ତାର ଶରଣ ପଶିବା ଆତ୍ମସମ୍ମାନବୋଧର ପରିପନ୍ଥୀ ମାତ୍ର। ଏଣୁ ଯଥାଶୀଘ୍ର ପିତୃବ୍ୟ ସୁଗ୍ରୀବଙ୍କ ସହିତ କଳହ ସୃଷ୍ଟି କରି ନିଜ ସୈନ୍ୟ ସାମନ୍ତ ସହିତ ସେ କିଷ୍କିନ୍ଧ୍ୟା ଫେରିଯାଆନ୍ତୁ। ଲଙ୍କାପତି ଆଦେଶକୁ ଶିରୋଧାର୍ଯ୍ୟ କରି ଶୁକ ଓ ସାରଣ ମନ୍ତ୍ରୀଦ୍ୱୟ ବର୍ତ୍ତକ ରୂପ ଧାରଣ କଲେ। ଆକାଶ ମାର୍ଗରେ ଯାତ୍ରା କରି ସାଗର ପାର ହେଲେ ଓ ରାମଚନ୍ଦ୍ରଙ୍କ ସୈନ୍ୟ ଛାଉଣି ମଧ୍ୟରେ ପ୍ରବେଶ କଲେ। କେଁ କେଁ ଶବ୍ଦ କରି ସେମାନେ ପହଞ୍ଚିଥିଲେ ବିଭୀଷଣ ଓ ଅଙ୍ଗଦଙ୍କ ନିକଟରେ। ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର। ବାହୁଡ଼ି ରାବଣେ କହି ଶୁଣ ଦେବରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ। ଏଠାରେ ବିଖ୍ୟାତ କରୁ ଅର୍ଥ ବର୍ଣ୍ଣନା କରିବା, ବିଂଶତି କର ଯାହାର 20ଟି ହାତ, ଏଠାରେ ରାବଣକୁ ବିଂଶତି କର କୁହାଯାଇଛି। ସତ୍ୱର ଅର୍ଥ ଶୀଘ୍ର ବା ଅବିଳମ୍ବେ, ଦେବରିପୁ ଦେବତାମାନଙ୍କର ଶତ୍ରୁ ରାବଣ, ଅନୁଜ ଅର୍ଥ କନିଷ୍ଠ ଭ୍ରାତା, ସମର୍ପୁ ଅର୍ଥ ସମର୍ପଣ କରୁ। ଲଙ୍କପତି ରାବଣର ବାର୍ତ୍ତା ବିଭୀଷଣ ଓ ଅଙ୍ଗଦଙ୍କୁ ପ୍ରଦାନ କରିବା ପରେ ଯଥାଶୀଘ୍ର ଭୟରେ ଥରହର ହୋଇ ଶୁକ ଓ ସାରଣ ରାବଣଙ୍କ ରାଜଦରବାରରେ ପହଞ୍ଚିଲେ ଓ ରାମଚନ୍ଦ୍ରଙ୍କ ଛାଉଣିରେ ସେମାନଙ୍କର ଅନୁଭୂତି ବର୍ଣ୍ଣନା କଲେ। ବିଭୀଷଣଙ୍କ ଉତ୍ତର ଥିଲା ଯେ ଯଦି ଅଗ୍ରଜ ରାବଣ ମାତା ସୀତାଙ୍କୁ ସସମ୍ମାନେ ନିଃସର୍ତ୍ତ ରାମଚନ୍ଦ୍ରଙ୍କୁ ଅର୍ପଣ କରିବେ, ତେବେ ସେ ଲଙ୍କାଗଡ଼କୁ ପ୍ରତ୍ୟାବର୍ତ୍ତନ କରିବେ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗଦେ ବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ। ଅଙ୍ଗଦ କିଷ୍କିନ୍ଧ୍ୟାର ରାଜା ବାଳିଙ୍କ ପୁତ୍ର, ବଜ୍ରାଘାତ ବଜ୍ର ପରି ଆଘାତ, ପ୍ରହାରିଲା ପ୍ରହାର କଲା, ବ୍ୟୋମେ ଆକାଶରେ। ଶୁକ ଓ ସାରଣ ଅଙ୍ଗଦଙ୍କୁ ରାବଣର ବାର୍ତ୍ତା ପ୍ରଦାନ କରିବା ମାତ୍ରେ ତାଙ୍କ କ୍ରୋଧର ଶିକାର ହୋଇଥିଲେ। କ୍ରୋଧାନ୍ୱିତ ଅଙ୍ଗଦ ଯେଉଁ ବଜ୍ରତୁଲ୍ୟ ଚାପୁଡ଼ା ପ୍ରହାର କରିଥିଲେ, ତାହା ଯଦି ସେମାନଙ୍କ ଦେହରେ ବାଜିଥାନ୍ତା, ତେବେ ସେମାନେ ଚୂର୍ଣ୍ଣ ହୋଇଯାଇଥାନ୍ତେ।
କେବଳ ସେମାନେ କାହିଁକି, ଯଦି ଅଙ୍ଗଦଙ୍କ ହସ୍ତର ପ୍ରହାର ବିନ୍ଧ୍ୟ ପର୍ବତ ଦେହରେ ବାଜିଥାନ୍ତା, ତେବେ ସେ ମଧ୍ୟ ଚୂର୍ଣ୍ଣ ହୋଇଯାଇଥାନ୍ତା ଅଥବା ପାତାଳଗାମୀ ହୁଅନ୍ତା। ଯେଉଁ ବିନ୍ଧ୍ୟ ପର୍ବତ ସୂର୍ଯ୍ୟଦେବଙ୍କ ଗତିପଥରେ ବ୍ୟାଘାତ ସୃଷ୍ଟି କରିଥାଏ, ତାହା ପାତାଳଗାମୀ ହୋଇଥିଲେ ଭାନୁଦେବ ପ୍ରତିବନ୍ଧକ ଦୂର ହେଲା ବୋଲି ଖୁସି ହୋଇଥାନ୍ତେ। ଭାଗ୍ୟବଳରୁ ସେମାନେ ଅଙ୍ଗଦଙ୍କ କବଳରୁ ଖସି ଆସିଲେ। ବଳ କେତେ ବୋଲୁଁ ବୋଲେ ଯେତେ ଶଙ୍ଖ ସେହି, ବାର ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ବିବରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା। ବିରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ, ବୋଲେ କି କରିବ ଏତେ ହୀନ ପରାକ୍ରମେ। ଶୁକସାରଣଙ୍କ ମୁଖରୁ ଅସଫଳତାର କାହାଣୀ ଶ୍ରବଣ କରିବା ପରେ ଲଙ୍କା ଜୟ କରିବା ପାଇଁ ରାମଚନ୍ଦ୍ରଙ୍କ ଯୋଜନା ସମ୍ପର୍କରେ ଲଙ୍କପତି ରାବଣ ଜାଣିବାକୁ ଚାହିଁଲେ। ପଚାରିଲେ, କେତେ ସଂଖ୍ୟକ ସୈନ୍ୟ ରାମଚନ୍ଦ୍ର ସମାଗମ କରିଛନ୍ତି ସିନ୍ଧୁ ଆରପାରିରେ? ଶୁକସାରଣ ମତ ଦେଲେ, ସମୁଦ୍ରରେ ରହିବା ଜଳଜୀବ ସଂଖ୍ୟା ଠାରୁ ଅଧିକ ଶଙ୍ଖ ସଂଖ୍ୟକ ସୈନ୍ୟ ରାମଚନ୍ଦ୍ରଙ୍କ ନିକଟରେ ରହିଛି। ମନେ ରଖ ପିଲାମାନେ, ଏକ ଶଙ୍ଖ ହେଉଛି 1 କୋଟି ଲକ୍ଷ, ଅର୍ଥାତ୍ ଏକରେ 12ଟି ଶୂନ ଦେଲେ ଯେଉଁ ଅଙ୍କ ହୁଏ ତାହା ଏକ ଶଙ୍ଖ, ଅର୍ଥାତ୍ ସାମୁଦ୍ରିକ ଜୀବ ସଂଖ୍ୟାକୁ ଏକ ଶଙ୍ଖରେ ଗୁଣନ କଲେ ଯାହା ପରିଣାମ ହେବ, ତା'ଠାରୁ ଅଧିକ ସଂଖ୍ୟକ ସୈନ୍ୟ ରାମଚନ୍ଦ୍ରଙ୍କ ନିକଟରେ ଥିଲା। ସମୁଦ୍ର ପାର ହେବା ପାଇଁ ରାମଚନ୍ଦ୍ରଙ୍କର ପ୍ରୟାସ ସମ୍ପର୍କରେ ପଚାରନ୍ତେ ଶୁକ ଓ ସାରଣ ଉତ୍ତର ଦେଲେ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଅନଶନ ପୂର୍ବକ କୁଶଶଯ୍ୟାରେ ଶୟନ କରୁଛନ୍ତି। ଅଟ୍ଟହାସ୍ୟ କଲେ ଲଙ୍କପତି, ମନ୍ଦ ମନ୍ଦ ହସ ହସି କହିଲେ, ହୀନ ପରାକ୍ରମ ରାମଚନ୍ଦ୍ର ତାଙ୍କର କୌଣସି କ୍ଷତି କରିପାରିବେ ନାହିଁ। ପିଲାମାନେ, ବର୍ତ୍ତମାନ ଦେଖିବା କବିତାଂଶର କେତୋଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଓ ତା'ର ଉତ୍ତର। ଅଙ୍ଗଦ କିଏ? ବାନର ରାଜା ବାଳିଙ୍କ ପୁତ୍ର। ଅଙ୍ଗଦଙ୍କ ପିତୃବ୍ୟ କିଏ? ସୁଗ୍ରୀବ। ଶୁକସାରଣ କେଉଁ ରୂପ ଧାରଣ କରି ରାମଚନ୍ଦ୍ରଙ୍କ ସୈନ୍ୟ ଛାଉଣିରେ ପହଞ୍ଚିଥିଲେ? ବର୍ତ୍ତକ ରୂପ ଧାରଣ କରି। ଶୁକସାରଣ କିପରି ସମୁଦ୍ର ପାର ହେଲେ? ଆକାଶ ମାର୍ଗରେ। ଶୁକସାରଣ କିପରି ଶବ୍ଦ କରୁଥିଲେ? କେଁ କେଁ ଶବ୍ଦ। ବିଂଶତିକର କିଏ? 20ଟି ହାତ ବିଶିଷ୍ଟ ରାବଣ। କବିତାରେ ଦେବରିପୁ କାହାକୁ କୁହାଯାଇଛି? ଲଙ୍କପତି ରାବଣଙ୍କୁ। ବିଭୀଷଣ ଶୁକସାରଣଙ୍କୁ କି ପ୍ରତ୍ୟୁତ୍ତର ଦେଲେ? ରାବଣ ସୀତାଙ୍କୁ ସସମ୍ମାନେ ରାମଚନ୍ଦ୍ରଙ୍କୁ ସମର୍ପଣ କରିବା ପରେ ସେ ଲଙ୍କା ଫେରିବେ। ଅଙ୍ଗଦଙ୍କ ପ୍ରହାର କାହା ସଦୃଶ ଥିଲା? ବଜ୍ରାଘାତ ସଦୃଶ। ଅଙ୍ଗଦଙ୍କ ପ୍ରହାରରେ ବିନ୍ଧ୍ୟ ପର୍ବତର ଅବସ୍ଥା କ'ଣ ହୋଇଥାନ୍ତା? ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଆନ୍ତା ବା ପାତାଳକୁ ଚାଲିଯାଆନ୍ତା। ରାମଚନ୍ଦ୍ରଙ୍କ ସୈନ୍ୟ ସଂଖ୍ୟା କେତେ ଥିଲା? ସମୁଦ୍ରରେ ଜାତ ଜୀବ ସଂଖ୍ୟାର ଶଙ୍ଖ ଗୁଣଠାରୁ ଅଧିକ। ମନ୍ଦହାସ କରି ରାବଣ କ'ଣ କରିଲେ? ହୀନ ପରାକ୍ରମ ରାମଚନ୍ଦ୍ର ତାଙ୍କର କୌଣସି କ୍ଷତି କରିପାରିବେ ନାହିଁ। ପିଲାମାନେ, ଏଇଠି ଶେଷ ହେଲା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତା। ମନ ଦେଇ ପାଠଟିକୁ ପଢ଼ ଓ ପ୍ରଶ୍ନ ଉତ୍ତର ଅଭ୍ୟାସ କର। ଆରଥରକୁ ମୁଁ ଅନ୍ୟ ଏକ ବିଷୟ ନେଇ ତୁମ ପାଖକୁ ଆସିବି। ଧନ୍ୟବାଦ। ଭଗବାନ ତୁମର ମଙ୍ଗଳ କରନ୍ତୁ।